ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଲୋକଙ୍କର ଆଶୀର୍ବାଦରୁ ବର୍ତ୍ତମାନ କେନ୍ଦ୍ର ସରକାରରେ ମୋଦି ତୃତୀୟ ପାଳିର
ତ ଆମର ଡେନ୍ସର କଳାକାର ଅଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଯିବା ପୂର୍ବରୁ ଟିକେ ଗୋଟେ ଛୋଟ ଝଲକ ଦେଖିଦେବା।
ହେଇଛି। ଆଜି ଯଦି ଦେଖିବା, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯେଉଁ
ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ଏବଂ ଭାରତକୁ ଏକ ବିକଶିତ ଦେଶରେ ପରିଣତ କରିବା 2036 ଯେଉଁ ଲକ୍ଷ୍ୟ, ବିକଶିତ ଭାରତ, ସେଇ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି କାରଣରୁ ଅନେକ ଗରିବ କଲ୍ୟାଣ ଯୋଜନା କରାଯାଉଛି। ଆଜି ଯଦି ଦେଖିବା ଦେଶର ସୀମା କଥା ଏବଂ ଦେଶର ଯେଉଁ ସୁରକ୍ଷା କଥା, ସେଥିରେ ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ କହିଥିଲେ, ଅଖଣ୍ଡ ଭୂଖଣ୍ଡକୁ ଭାରତବର୍ଷକୁ ନା ହମ୍ ଝୁକନେ ଦେଙ୍ଗେ ନା ଝୁକେଙ୍ଗେ, ତେଣୁ ତାକୁ ମଧ୍ୟ ଆଜି କରାଯାଉଛି। ଅପରେସନ୍ ସିନ୍ଦୁର ଆପଣମାନେ ଦେଖିଲେ, ତିନି ତଲାକ କଥା ଦେଖିଲେ, 370 ଧାରା କଥା ଦେଖିଲେ, ଦୀର୍ଘ ଦିନର ଅପେକ୍ଷିତ ରାମ ମନ୍ଦିର କଥା ଦେଖିଲେ। ଆଜି ଆପଣମାନେ ଦେଖୁଛନ୍ତି, କୃଷି କୃଷକର ବିକାଶ କରିବା ପାଇଁ, ମହିଳାମାନଙ୍କର ବିକାଶ କରିବା ପାଇଁ, ଯୁବବର୍ଗକୁ ଆତ୍ମନିର୍ଭର କରିବା ପାଇଁ ଏବଂ ଭାରତ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ମଧ୍ୟ ପରିଣତ କରିବା ପାଇଁ ଅହରହ ମୋଦି ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ଲୋକଙ୍କ ସରକାରକୁ ଲୋକଙ୍କ ପାଇଁ କାମ କରୁଥିବା ମୋହନ ସରକାର ଆଜି ଲୋକଙ୍କ ସରକାର ପାଲଟିଛନ୍ତି। କେବଳ କାମ କରି ହିଁ ପାଲଟିଛନ୍ତି। ଆଗରୁ ଆପଣମାନେ ଦେଖିଥିବେ, ଯେଉଁଭଳି ଭାବରେ ଜନ ଅଭିଯୋଗ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶୁଣୁଛନ୍ତି। ଆଗରୁ ତ ଆପଣମାନେ ଦେଖିଛନ୍ତି କି? ତେଣୁ ଆଜି ଏଇଠି ମଧ୍ୟ ଓଡ଼ିଶାରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା କଥା କୁହନ୍ତୁ, ଧାନରେ 800 ଟଙ୍କା ସବସିଡ଼ି ଦେବା କଥା କୁହନ୍ତୁ, 3100 ଟଙ୍କା କରିବା କଥା କୁହନ୍ତୁ। ଆଜି ଓଡ଼ିଶାକୁ ଶିଳ୍ପପତିମାନେ ସୁଅ ଛୁଟୁଛି। କ'ଣ ପାଇଁ? 17,000, 17 ଲକ୍ଷରୁ ଅଧିକ କୋଟି ଟଙ୍କା ଆଜି ଏଠି ବିନିଯୋଗ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଶିଳ୍ପପତିମାନେ। ଯେହେତୁ ଏଇଠି ସରକାରଙ୍କର ଯେଉଁ ରହିଛି ଗୁଡ୍ ଗଭର୍ଣ୍ଣାନ୍ସ, ମାନେ ଉତ୍ତମ ସେବା ଏବଂ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ଲୋକଙ୍କୁ ଏଇଠି ଜଳ ଅଛି, ଜମି ଅଛି, ଜଙ୍ଗଲ ଅଛି, ଖଣି ଅଛି, ସବୁ ଅଛି ଏବଂ ମାନବ ସମ୍ବଳ ମଧ୍ୟ ଏଠି ଅଛି ଏବଂ ଆମ ପାଖରେ ସ୍କିଲ୍ ଲେବର ବି ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଜି ଶିଳ୍ପ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଗ୍ରଣୀ ହେବାକୁ ଯାଉଛି। ସାମାଜିକ ଦୃଷ୍ଟି କ୍ଷେତ୍ରରୁ ମଧ୍ୟ ଆଜି ଦେଖିବେ, ପ୍ରତ୍ୟେକ ଲୋକକୁ ଯେଉଁ ଯେମିତି ଆମେ କହିବା ଭତ୍ତା କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ଆଜି ଆବାସ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସରେ ସମସ୍ତଙ୍କୁ ଆମେ କେମିତି ସାମିଲ କରିବା, ସେଇ କଥା। ଆଜି ଶିକ୍ଷା କ୍ଷେତ୍ରରେ ଦେଖିବେ, ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆସୁଛି। ଆଜି ଆପଣ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ରହିଛି ଆମର ଆଦର୍ଶ ବିଦ୍ୟାଳୟ ଆମର ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାଯାଉଛି। ଶିକ୍ଷାକୁ ମୂଳରୁ ଉଚ୍ଚ ଶିକ୍ଷା ସହିତ ଉଚିତ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଉଛି, ଯେଉଁ ଶିକ୍ଷାରେ କି ପିଲାର ଯେଉଁ ବୃତ୍ତି ଭିତ୍ତିକ ଶିକ୍ଷା ବା ଆମର ଯେଉଁଟାକି ଯେଉଁ ଯଦି ଜଣେ ପିଲା ପାଠ ପଢ଼ିଲା ପରେ ସେ ନିଶ୍ଚିତ ଭାବରେ କିଛି କରିପାରିବ। ଆଗରୁ ଆପଣମାନେ ଦେଖିଥିବେ, ଫଟା କାନ୍ଥରେ ଚୂନ ମରାଯାଉଥିଲା 5T ନାଁରେ, କିପରି ଭାବରେ ପାଠର ଆମର ଅବନତି ଘଟିଥିଲା। ଅଷ୍ଟମ ନବମ ପିଲାକୁ ଯଦି ଆପଣ ପଣିକିଆ ଯୁକ୍ତ ପଚାରିବେ, ତାହେଲେ ମିଶାଣ ଫେଡ଼ାଣ ମଧ୍ୟ ଆସୁନି। ଆଜି ଅବସ୍ଥା ହେଇଯାଇଥିଲା ଓଡ଼ିଶା। ଆଜି କିନ୍ତୁ ଆର ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଆଜି ପିଲା ଅଷ୍ଟମ ନବମ କ୍ଲାସ୍ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ମାଧବ ସିଂ ହାତ ପାଣ୍ଠିର ବ୍ୟବସ୍ଥା କରାଯାଇଛି ଯେ ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, SC ST ପିଲା ଯେଉଁମାନେ ଅଛନ୍ତି, ଜନଜାତି ପିଲା, ସେମାନେ ଯେଉଁ ଡ୍ରପ୍ ଆଉଟ୍ ହେଉଥିଲା, ତାଙ୍କ ଡ୍ରପ୍ ଆଉଟ୍ କମାଇବା ପାଇଁ ଆଜି ବ୍ୟବସ୍ଥା ହେଇଛି। ଆଜି ପୋଷଣରେ ଖାଦ୍ୟରେ ମଧ୍ୟ ପିଲାଙ୍କୁ ଅନେକ ଯେଉଁ ରହିଛି ମଧ୍ୟାହ୍ନ ଭୋଜନର ବା ଅଙ୍ଗନବାଡ଼ିରେ ପୋଷଣ ଖାଦ୍ୟର ବ୍ୟବସ୍ଥା ହେଇଛି ଏବଂ ବିଶେଷ କରି ଆପଣଙ୍କର OBC ମାନଙ୍କ ପାଇଁ ଆପଣଙ୍କର ଏଇଠି 11.25 ମଧ୍ୟ ଶିକ୍ଷାରେ ରିଜର୍ଭ କରାଯାଉଛି। ଇଏ ତ ହେଉଛି ଲୋକଙ୍କ ସରକାର। ଲୋକଙ୍କ ପାଇଁ ଯାହା ଆବଶ୍ୟକ ବର୍ତ୍ତମାନ ଭିଜନାରୀ ଡକ୍ୟୁମେଣ୍ଟ ତିଆରି ହେଉଛି। ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା, କୋରାପୁଟକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଜନଭାଗିଦାରୀ ଆବଶ୍ୟକ ମଧ୍ୟ ଆଜି ସରକାର ଲୋଡ଼ୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ଏବଂ ଏଇ ଯେଉଁ ଆମର ମୋହନ ମାଝୀଙ୍କର ସରକାର ଲୋକଙ୍କର ସରକାରରେ ଏବଂ ଆଜି ଲୋକ ଆଖ୍ୟା ଦେଇସାରିଲେଣି ଯେ ଇଏ ହେଉଛି ଲୋକଙ୍କର ସରକାର, ଇଏ ହେଉଛି ଲୋକଙ୍କ ପାଇଁ କାମ କରୁଥିବା ସରକାର। ଯେହେତୁ ଆପଣମାନେ ଜାଣିଥିବେ, ଦିନ ରାତି 18 ଘଣ୍ଟା ପରିଶ୍ରମ ସ୍ୱୟଂ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ କାମ କରୁଛନ୍ତି, ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, କେବଳ ଲୋକଙ୍କ ମତ ସହିତ ଲୋକଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା, ତାକୁ ସମାଧାନ କରିବା ଦିଗରେ ମଧ୍ୟ ଆଜି ସରକାର କାମ କରୁଛନ୍ତି।